ପଞ୍ଚାୟତର ସରପଞ୍ଚ ତଥା ଅନ୍ୟମାନଙ୍କର ଦାୟିତ୍ବ ଗ୍ରହଣ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡା ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ପ୍ରମିଳା ଗଣ୍ଡ, ସମିତି ସଭ୍ୟା ଜୟମଣି ଗଣ୍ଡ ଓ ନାୟବ ସରପଞ୍ଚ ମଙ୍ଗଳ ଭତ୍ରା ତଥା ଅନ୍ୟାନ୍ୟ କାଉନସିଲରମାନେ ଆଜି ପଞ୍ଚାୟତର ଦାୟିତ୍ବ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ଜନସାଧାରଣ ତଥା ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଛେଣ୍ଡୁ ଗଣ୍ଡ, ମୁନା ପାଣିଗ୍ରାହୀ, ଯୁଗସାୟା ଭତ୍ରା ଯୋଗ ଦେଇଥିଲେ। ମୁଖ୍ୟ କର୍ମୀ ଭାବେ କମଳ ଭତ୍ରା, ଅଜମଲ ଗଣ୍ଡ, ଲଛ ପୂଜାରୀ, ଚନ୍ଦନ ଗଣ୍ଡ, ସିକା ସାନ୍ତା, ପିଲାରାମ ଗଣ୍ଡ, ଯୁଗସାୟା ଭତ୍ରା, ରମେଶ ଭତ୍ରା, ଖଗ ସାନ୍ତା ଓ ମତୁ ଗଣ୍ଡ ମଧ୍ୟ ଉପସ୍ଥିତ ରହିଥିଲେ। ପୂଜାର୍ଚ୍ଚନା ତଥା ହୋମଯଜ୍ଞ କଲାପରେ ସମସ୍ତେ ଶପଥ ପାଠ କରିଥିଲେ। ସମସ୍ତ ପଞ୍ଚାୟତ କର୍ମୀମାନେ ପଞ୍ଚାୟତକୁ କିଭଳି ଦୁର୍ନୀତିମୁକ୍ତ କରି ସାଧାରଣ ଜନତାଙ୍କ କିଭଳି ଉନ୍ନତି ହେବ, ସେ ବିଷୟରେ ଆଲୋଚନା କରିଥିଲେ।
ବେହେଡା ପଞ୍ଚାୟତର ନୂତନ ସରପଞ୍ଚ।
ସମିତି ସଭ୍ୟ ପ୍ରାର୍ଥିନୀ ବିଜେପି ପାର୍ଟିରୁ। ସରକାର ଯେଉଁ ଯୋଜନା ଆସିବ, ମୁଁ ସବୁ ଯୋଜନା ପଞ୍ଚାୟତରେ ଯୋଗାଇବି, ସବୁ ସୁବିଧା କରିବି।
ଆଜ୍ଞା, ମୋର ନାଁ ମଥୁରାମ, ଗ୍ରାମ ଡୁଣ୍ଡବେଡ଼ା। ଆଜ୍ଞା, ଆମର ବହୁତ ବର୍ଷ ବର୍ଷ ଧରି ଯେଉଁ ଶାସନ ଚାଲିଥିଲା ଆଗରେ, ଯାହାକି ଆମେ ନିର୍ବାଚିତ କରିଥିଲୁ, କିନ୍ତୁ ଆମର ଏଇ ବେହେଡ଼ା ପଞ୍ଚାୟତ ପାଇଁ କିଛି ମାନେ କରିପାରିଲେ ନାହିଁ। ଯାହା ଲୋକଙ୍କୁ ସରକାରଙ୍କୁ ଯେଉଁ ସୁବିଧା ଆସୁଛି, ତାଙ୍କୁ ଲୋକଙ୍କ ପାଖକୁ ସେତେ ପହଞ୍ଚାଇ ପାରିଲେ ନାହିଁ। ତ ଆମେ ସେଥିପାଇଁ ଗୋଟିଏ ବିଚାର କରି ନୂଆ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କଲୁ ଏବଂ ବିଜୟୀ କଲୁ। ଏବେ ଆଶା କରୁଛୁ, ଆମର ଯେଉଁ ନୂଆ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି, ସୁପରିଚିତ ଭାବରେ ଆମର ଏଇ ପଞ୍ଚାୟତକୁ ତୁଲାଇବେ ବୋଲି ଆମେ ଆଶା କରୁଛୁ।
ମୁଁ ହରପ୍ରସାଦ ପାଣିଗ୍ରାହୀ, ଆମର ବେହେଡ଼ା ପଞ୍ଚାୟତର ଲିମାଗୁଡ଼ା ଗ୍ରାମର ମୁଁ।
ଆଜି ଯୋଉ ଶପଥ ପାଠ ନେଇଛନ୍ତି, ସେ ବିଷୟରେ ଆଜ୍ଞା କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏବେ ନୂତନ କରି ଆମର ମହିଳା ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ଗଣ୍ଡ ନିର୍ବାଚିତ ହୋଇଛନ୍ତି। ତା ସହିତ ନୂତନ ନୂତନ ୱାର୍ଡ଼ ମେମ୍ବର ମାନେ ଆସିଛନ୍ତି। ଏ ପଞ୍ଚାୟତର ଯାହା ବି ଚାଲିଥିଲା କାର୍ଯ୍ୟକ୍ରମ, ଏବେ ନୂତନ ଭାବେ ଏମାନେ ଶପଥ ପାଠ କରିଛନ୍ତି। ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପଞ୍ଚାୟତଟାକୁ 5 ବର୍ଷ ସୁରୁଖୁରୁରେ କେମିତି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ ଆଉ ସବୁ ଲୋକଙ୍କର ଯେମିତି କଲ୍ୟାଣ ହେବ, ସେ ବିଷୟ ନେଇକରି ସମସ୍ତେ ଚର୍ଚ୍ଚା କରି ଶପଥ ନେଇଛନ୍ତି। ଆଉ ନୂତନ ଭାବେ ଆମେ ପଞ୍ଚାୟତର ନବନିର୍ମାଣ କରିବୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।